ଏଇଟା ହେଇ ଆମେ ସେ ଯେଉଁ ଛଣାଛଣି ହେଉଥିଲା, ସେଇଠୁ ଆଣିଛୁ ଏଇଟା ପନିର ଆଉ ମସରୁମ୍ ସବୁ ବଢ଼ା ହେଇକି ସବୁ ଥୁଆ ହେଇଛି।
ତୁ ତ ପନିର ଖାଇବୁନୁ?
ଆଉ ଏ ପିଠା, ଏଇ ଦେଖନ୍ତୁ, ପିଠା ଆମର ହେଇଛି ପୋଡ଼ ପିଠା। ପୋଡ଼ ପିଠା ଭଳିଆ ହେଇଛି, କିନ୍ତୁ ପୋଡ଼ା ହେଇନି ପିଠାଟା, କାହିଁକିନା ଏଇଠି କିଛି ନାହିଁ। ବାବା ଆଜି ପଖାଳ ଖାଉଛନ୍ତି, ପୁରା ଗରମରେ ପୁରା ଝାଳରେ ପୁରା ବୁଡ଼ିଗଲେଣି। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମେ ଏବେ ଯାଉଛୁ ମନ୍ଦିର, ବାହାରୁଛୁ। ଆଜି ଶନିବାର ଆଉ ମନ୍ଦିରକୁ ଯାଉଛୁ, ଏବେ ବାଟରେ ଅଛୁ। ତ ଆପଣମାନେ ଆଜିର ଦିନରେ କ'ଣ କ'ଣ ମୁଁ କରିବି ଆଜି ଦେଖନ୍ତୁ। ଆପଣମାନେ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ ମଧ୍ୟ କରନ୍ତୁ। ତ କମେଣ୍ଟ ଆପଣମାନେ ଗଲେ ମୁଁ ଜାଣିପାରିବି କେଉଁଠି କ'ଣ ମୋର ଭୁଲ ରହୁଛି। ତ ଠିକ୍ ଅଛି, ଆଉ ଡେରି ନ କରିକି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେମାନେ ଏବେ ମୁଁ ଏବେ ଗାଡ଼ିରେ ଅଛି ଆଉ ଇଏ ବି ଆସୁଛନ୍ତି ଶନି ମନ୍ଦିର। ଏବେ ଆମେମାନେ ବାହାରିଛୁ ଶନି ମନ୍ଦିର ଯିବୁ ବୋଲି ଆଉ ବାଟରେ ଅଛୁ। ଆଉ ଆଜିର ଟେମ୍ପରେଚର ଆପଣମାନେ ଜାଣିଥିବେ, ନ୍ୟୁଜରେ ଦେଉଛି। ଆଜିର ଟେମ୍ପରେଚର ବହୁତ, ମାନେ ଏତେ ଜୋରେ ଖରା ଗରମ ଯେ ମାନେ ବାହାରକୁ ବି ବାହାରିବା ବହୁତ କଷ୍ଟ। ଏତେ ଜୋରେ ଖରା ଗରମ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଭୁବନେଶ୍ୱରରେ ମାନେ କେତେ ଜୋରେ ଖରା ଗରମ ହୋଇଛି। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସେମାନେ ଜାଣିଥିବେ ଆଜିର କେତେ ଟେମ୍ପରେଚର କେତେ, ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆଜି କେତେ ଜୋରେ ଖରା ହେଇଛି। ଆକାଶ ଦେଖିପାରୁଥିବେ। ଆଉ ସବୁ ଦୋକାନ ବଜାର ମାନେ 11ଟା ବେଳକୁ ପୁରା ବନ୍ଦ ହେଇଯାଉଛି। ତ ଆମେମାନେ ରାସ୍ତାରେ ଯାଉଛୁ। ତ ମନ୍ଦିରକୁ ବାଇକରେ ଯାଇଥିଲେ ହେଇଥାନ୍ତା, କିନ୍ତୁ ଏତେ ଖରା ଗରମ ପାଇଁ ବାଇକରେ ଯାଇକି ପୁରା ଆମେ ଆସିଲା ବେଳକୁ ଆମର ହୋସ ପଳେଇଥିବ ସେଇଠି। ଗରମ ଏତେ ଜୋର ହଉଛି, ତ ମୁଁ ଆପଣମାନଙ୍କୁ କହିବି, ଯୋଉମାନେ କି ବାହାରକୁ ଟ୍ରାଭେଲ କରୁଛନ୍ତି, ବାହାରକୁ ଯାଉଛନ୍ତି ବାଇକରେ କି ସାଇକେଲରେ ଯୋଉମାନେ ଯାଉଛନ୍ତି, ଦୟାକରି ଆପଣମାନେ ସାଙ୍ଗରେ ପାଣି ବୋଟଲ ନେଇଥାନ୍ତୁ, ଛତା ବି। ଯୋଉମାନେ ସାଇକେଲରେ ଯାଉଛନ୍ତି ଛତା ଫତା ନେଇଥାନ୍ତୁ, କି ଯୋଉମାନେ ଚାଲିକି ବି କୋଉ ଜାଗାକୁ ଯାଉଛନ୍ତି ଛତା ନିଅନ୍ତୁ, ପାଣି ବୋଟଲ ବି ପାଖରେ ରଖନ୍ତୁ। ଆଉ ତ କାହିଁକିନା ଗରମ ଏତେ ଜୋରେ ହଉଛି, କାହାର ବି କେତେବେଳେ ଦେହ ଖରାପ ହେଇଯିବ ସେମିତି କିଛି ମାନେ କହିପାରିବାନି ଯେ ଏ ଯୋଉ ଏତେ ଜୋରେ ଯୋଉ ଗରମ ହଉଛି। ତ ହଉ, ଆଉ ଚାଲନ୍ତୁ ମନ୍ଦିରରେ ପହଞ୍ଚିକି। ମନ୍ଦିରର ଆକ୍ଚୁଆଲି ଆଜି ମୁଁ ଭାବିଛି ମନ୍ଦିର ସୁଟିଂ କରିବିନି, କାହିଁକି ନା ଆମେ ପ୍ରାୟ ଟାଇମ୍ ମାନେ ଯୋଉ ଶନିବାର ଦିନ, ସବୁ ଶନିବାର ମନ୍ଦିରକୁ ଯାଉଛୁ। ତ ଆପଣମାନେ ବି ଦେଖି ଦେଖି ବୋର୍ ହେଇଯିବେ ଯେ ଏ ସବୁବେଳେ ଗୋଟେ ମନ୍ଦିରକୁ ଯାଇକି ମନ୍ଦିରର ସୁଟିଂ କରିକି ଦେଇ ଦଉଛି। ତ ଆଜିର ମନ୍ଦିରର ପରେ ଆମେ ଯାହା ଯାହା ସବୁ କରିବୁ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଙ୍କର ଟିକେ ଲୁକ୍ସ ଟିକେ ଆପଣମାନେ ଦେଖନ୍ତୁ। ଆଙ୍କର ଯୋଉ ଗେଟଅପ୍ ହେଇଛି, ପୁରା ଝାଳ ଦେଖିପାରୁଥିବେ କୋଉ ରେଟ୍ରେ।
ଏତେ ଝାଳ।
ପୁରା ଆଉ ଅବସ୍ଥା ନାହିଁ। କିନ୍ତୁ ଏସି ଭିତରେ ପଶିଲେ କହୁଛି, ଓହୋ କି ଶାନ୍ତି, ଓହୋ।
ଆଉ ତୁ ପଦାରେ ଯାହା ଗରମ ହଉଛି ଚିନ୍ତା ବି କରିପାରିବୁନି।
ହବା ଚାଲିଲୁ ଏବେ ଘରକୁ ଆମେମାନେ। ଦେଖିପାରୁଥିବେ କେତେ ଜୋରେ ଗରମ ହଉଛି, ଆଉ କୋଉଠି ଠିଆ ହବାର ନାହିଁ, ସିଧା ସିଧା ଘରକୁ ପଳେଇବୁ। ଆଉ ଆଜି ମୁଁ ଗୋଟେ ମିକ୍ସଚର ତରକାରୀ କରିଛି। ଆଜି ଭଲ ଭଲ ଜିନିଷ ସବୁ ହେଇଛି। ଆଉ ଜାଣିଥିବେ ଆଙ୍କ ବିଷୟରେ ମୁଁ ସବୁବେଳେ କୁହେ, ଏଇ ଯୋଉ ବ୍ୟକ୍ତି ଜଣକ ମାନେ ଭାରି ତାଙ୍କର ରୋଲ ଖାଇବା ପାଇଁ ସବୁବେଳେ ଖାଲି କହିବେ ତେଲ ମସଲା, ତେଲ ମସଲା ଖାଲି ଜିନିଷ ଖାଇବେ। ଆଉ ଏବେ କହୁଛନ୍ତି ତାହେଲେ ବାହାରେ ଖାଇଦେଇ ଯିବା। ବାହାରେ କାହିଁ ଖାଇକି ଯିବା?
ପଖାଳ ଖାଇବାକୁ ଇଚ୍ଛା ହଉଛି।
ଆଉ ରୋଷେଇ ମୁଁ କରିଛି, କହୁଛନ୍ତି ବାହାରେ ଖାଇକି ଯିବା। କାହିଁକି ବାହାରେ ବେକାର କାହିଁ ଖାଇବା?
ଆଳୁ ଭର୍ତ୍ତା ଅଛି?
ଆଳୁ ଭର୍ତ୍ତା ନାହିଁ, ଗଲେ କରିବି।
ଆଳୁ ନାହିଁ?
ଆଳୁ ନାହିଁ।
ଆଳୁ ଭର୍ତ୍ତା ମୁଁ ଖାଇ ପଖାଳ।
ହଉ, ଖାଇବ। ଆଉ କଣ, ଏଇ ସାଙ୍ଗେ ସାଙ୍ଗେ ଯାଇକି କଣ ତମେ ଖାଉଛ? ଟିକେ ବସି ଖାଇବ ନା ଆଉ।
ଆଳୁ ତ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ସେ ଯୋଉ ଇଏ ସାଙ୍ଗେ ସାଙ୍ଗେ ସିଝା ଆଳୁ ତ ଭଲ ଲାଗିବନି।
ନା, ଆଗ ଆଳୁ ଇଏ ନାହିଁ। ହଁ, ତ ଠିକ ଅଛି, ଆଉ ଆମ ଦି ଜଣଙ୍କ ଡିସ୍କସନ ସେମିତି ଚାଲିବ। ତ ଆମମାନେ ଘରେ ମୁଁ ପହଞ୍ଚିକି ଆଙ୍କୁ ଖାଇବାକୁ ଦେଲା ବେଳେ ମୁଁ ଦେଖେଇବି ଆଜି କଣ କଣ ଖାଇବେ ଇଏ। ଆଉ ଆଙ୍କ ଇଏ ଖାଇସାରିଲା ପରେ ଆମମାନଙ୍କର ସବୁ ଟେନସନ ସରିଗଲା, କାହିଁକିନା
ଆଜି ଯିବା ପ୍ୟାଣ୍ଟ ସାର୍ଟ ଆଣିବାକୁ ବଣ୍ଟିନାର।
ହଁ, ଆଜି ଆମ ନନାଙ୍କର ପ୍ୟାଣ୍ଟ ସାର୍ଟ ଆସିବାର ଅଛି। ତ ଯିବେ ସେଇଟା ଯଦି ମୁଁ ଯାଏ ତ ସେଇଟା ମୁଁ ସୁଟିଂ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ତ ନ ଯାଏ ନାହିଁ, କାହିଁକିନା ବାପା ଯିବେ ଆଜି, ମାନେ ମୋ ଶ୍ୱଶୁର ଯିବେ। ତ
ବାପା ଯିବେ କଣ?
ବାପା ଯିବେ ନା, ବାପା ନଗଲେ କେମିତି କଣ ଜାଣିବେ? ସେ ଯୋଉ ନାନାଙ୍କର ଶାଢୀଟା ଆଣିବେ, ସେ କଣ ଜାଣିପାରିବେ? ଆମେ ଜାଣିପାରିବା କଣ? ଆମେ ଜାଣିପାରିବୁ ନା ସେ କୋଉ ଟାଇପ ର ଶାଢୀ ପିନ୍ଧିବେ କି କଣ, ଆମେ ଜାଣୁ। ସେଇଟା ବାପା ଗଲେ ଜାଣିପାରିବେ। ନାନାଙ୍କ କଥା କହୁଛି ନା ବାପାଙ୍କ ଭଉଣୀ କଥା କହୁଛି, ଆଙ୍କ ପିଇସି କଥା କହୁଛି। ତାଙ୍କ ପାଇଁ ରଜରେ ଶାଢୀ ଯାଏ ଜାଣିଥିବେ।
ତ ସେଥିପାଇଁ ଆଜି କିଣା ହବ। ଯଦି ମୁଁ ଗଲି ତ ମୁଁ ସୁଟିଂ କରି ଆପଣମାନଙ୍କୁ ଦେଖେଇବି। ତ ଠିକ ଅଛି, ଆମେ ଘରେ ପହଞ୍ଚିକି ମୁଁ ତାପରେ କ'ଣ କ'ଣ ସବୁ ହବ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। କାଲି ଗୋଟେ ଆମର ମାନେ ମୋ ଦିଅରଙ୍କର ଗୋଟେ ମୋବାଇଲ ଫୋନ୍ ଆସିଛି, ନୂଆ ଫୋନ୍, ଆଉ ସେଇଟା ମୁଁ ଦେଖେଇବି, ଅନବକ୍ସିଂଟା କରିବି, ଦେଖିବେ। ଯଦି ହେଲା ଏଇ ଭିଡ଼ିଓରେ ହୁଏତ ଦେବି, ନଚେତ ଆଉ ଗୋଟେ ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓ କରିକି ସେଇଟା ମୁଁ ପକେଇବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଘରକୁ ଯିବା।
ଏଇ ଭିଡ଼ିଓରେ ଦବ।
ଶାଗ ନେଇକି ପଳେଇ ଆସିଲେ। ଏଗୁଡ଼ା କି ଶାଗ, ଖଡ଼ା ଶାଗ କି କି ଶାଗ ମୁଁ ତ ଜାଣିପାରୁନି। ତ ଶାଗ ନେଇକି ପଳେଇ ଆସିଲେ। ମୁଁ ସବୁ ରୋଷେଇ ଅଲରେଡ଼ି କରିସାରିଲେଣି, ପୁଣି ଏଇ ଶାଗ ଫାଗ ଧରିକି ପଳେଇ ଆଇଲେଣି। ଇସ୍। ପୁଣି ଗୋଟେ କ'ଣ ଆଣିବାକୁ ହେଇ ଯାଇଛନ୍ତି, ଛତୁ ଆଣିବାକୁ ଯାଇଛନ୍ତି, ଛତୁ, ମସରୁମ୍। ଏଟା କି ଶାଗ କେଜାଣି? ମୁଁ ଆକ୍ଚୁଆଲି କ'ଣ କହିଲେ, ମୁଁ ନା ଶାଗ କୋଉ ଶାଗ କ'ଣ ସେଇଟା ମୁଁ ଜାଣିପାରେନି, ଚିହ୍ନି ଜାଣିପାରେନି। ଏଇଟା ମୋତେ ଲାଗୁଛି ବୋଧେ ଖଡ଼ା କି ଖଡ଼ା ଶାଗ ନୁହଁ ବୋଧେ, କି କୋଉ ଶାଗ କେଜାଣି ମୁଁ ଜାଣିପାରୁନି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ କମେଣ୍ଟ କରି ଜଣେଇବେ ଏଇଟା କୋଉ ଶାଗ। ମୁଁ ତ ନିଜେ ଜାଣିପାରୁନି ଏଇଟା କୋଉ ଶାଗ। ଆସିଲେ ଆଣିକି ଛତୁ। ଇଏ ସବୁବେଳେ ହଇରାଣ କରୁଛନ୍ତି। ରୋଷେଇ ସରିଲାଣି, ସେ ପୁଣି ସବୁ ଜିନିଷ ଆଣିକି ହଇରାଣ କରିବେ ଏଇଖିଣା। ଏ କି ଛତୁ ନା?
ହଁ, ମାନେ କେତେ ଲୋକ ତଳୁ ଖସିଗଲେଣି ହେଲା। ଛତୁକୁ ବାଲ୍ଟିରେ ବୁଡେଇଛନ୍ତି ପାଣିରେ ହେଲା, ସେ ପିଇବ, ପାଣି ପିଇଲେ ବିକୁଛନ୍ତି, ମାନେ ଓଜନଟା ବଢିବ ନା।
ଏଇ ଦେଖିପାରୁଥିବେ ଛତୁର ଏଇ ଅବସ୍ଥା।
ମୁଁ ତାକୁ ଯେମିତି ଦେଖିଦେଲି, ମତେ ଶୁଖିଲା ଛତୁ ଦେଲା, 20 ଟଙ୍କା ଅଧିକା ନେଲା।
ଦେଖିପାରୁଥିବେ ଛତୁ କେମିତିଆ ଛତୁ।
ନା, ଇଏ ଶୁଖିଲା ଅଛି।
ଇଏ ଶୁଖିଲା ଛତୁ, କିନ୍ତୁ ସିଏ ଭେଦେଇଛି ବୋଲି ତମେ ଦେଖିଲ ଆଉ କ'ଣ।
ପାଣିରେ ବାଲ୍ଟିରେ ପକେଇକି ଭେଦେଇଛି, ଇଟା ଥୋଇ ଦେଇଛି, ଯେମିତି ପାଣିଟା ଭଲକି ପିଇବ, ଜାଣିପାରୁଥିବୁ।
ତ ଶୁଣିପାରୁଥିବେ ଆଉ ମାନେ କେମିତିଆ ସବୁ ଲୋକ, ମାନେ ସବୁ ଜିନିଷ ସେକେଣ୍ଡ ହ୍ୟାଣ୍ଡ ହେଇଗଲାଣି ସବୁ, ମାନେ ଫର୍ଜରୀ ଦୁନିଆ। ଆଉ ଲୋକ ଯେମିତି ହେଲେ କୁହନ୍ତିନି, ମାନେ ଠକିବାକୁ ସବୁ ରେଡି।
ଏ ଛତୁଟା ବିକୁଛନ୍ତି ଏଇଥିପାଇଁ, ସେଟା ପାଣିରେ ଭଲ ପାଣି ଟାଣୁଛି। ସେ ଯୋଉ ଇଏ ଛତୁ ପାଣି ଟାଣୁନି ବୋଲି ତାକୁ ବିକୁନାହାନ୍ତି।
ଓହୋ, ତମେ ଦେଖିଦେଲ ଏମିତି ତା ମୁଣ୍ଡ ଖରାପ ହେଇଯାଇଥିବ।
ହଁ ବା।
ମୁଁ ଏପଟେ ସୁଟିଂ କରୁଛି, ସିଏ ପୁରା ଏଡିଟି ତା ମୁହଁ ହେଇଯାଇଛି। ସେ ଭାବୁଛି ବୋଧେ, ଭାବିଲା ବୋଧେ ଡିସ୍କସନ କରୁଛନ୍ତି ଆଉ।
ଛତୁକୁ ପାଣିରେ ବୁଡଉଥିଲେ ମୁଁ ଜାଣିନଥିଲି। ମୁଁ ଭାବୁଥିଲି ପାଣି ଫାଣି ଛାଟନ୍ତି। ସେ ପୁରା ବାଲ୍ଟିରେ ପାଣିରେ ସେ ବୁଡେଇକି ରଖିଛି, ପଥର ଥୋଇ ଦେଇଛି ଯେମିତି ଉପରକୁ ନ ଉଠିବ, ପିଇବ ପୁରା ଭଲକି। ଜାଣିପାରୁଥିବ ସେ କେତେ ପାଣି ସେ ଟାଣିବ ସେ ଛତୁ।
ଆଉ ଯୋଉମାନେ ମସରୁମ କିଣୁଛନ୍ତି, ସେମାନେ ଏସବୁ ଜିନିଷକୁ ଦେଖିକି କିଣନ୍ତୁ, କାହିଁକି ନା କେତେ ଦୋକାନୀ ମାନେ ବହୁତ ଠକୁଛନ୍ତି।
ଆରେ ଲୋକ ଆସନ୍ତି, ଆଗରୁ ନେଇ ପଳାନ୍ତି। ଟିକେ ଲେଟ୍ ହେଲାଣି ବୋଲି ଛତୁ ଫତୁ ସେ ତାର ଭିତରୁ ନେଇଯାଇଛି। ମୁଁ ଭିତରକୁ ଗଲା ତାର ଏଇ ଧନ୍ଦା ଚଲେଇଛି ଆଉ କଣ। ମତେ କହିଲା ଫାଷ୍ଟ ଛତୁ ହଉଛି 240 ଟଙ୍କା ହେଲା। ମୁଁ କହିଲି 240 କଣ, ସେ ବିକୁଛନ୍ତି 200 ଲେଖା। ନା ନାଇଁ, 240। ଲେଟ୍ ହେଇଗଲାଣି, ସେ ଦୋକାନ ବନ୍ଦ ହେଇଗଲାଣି, ସେଥିପାଇଁ କହିଲା 240। ମୁଁ କହିଲି ଆଉ 240 ଠିକ କଲି। ତାପରେ ଦେଖିଲା ବାଲ୍ଟିରେ ବୁଡେଇଛି। ମତେ ପୁଣି ସେଇଆକୁ ଦଉଛି। ମୁଁ କହିଲି ନା, ମୁଁ ନେବିନି। କହିଲା 260 ଟଙ୍କା ଦିଅନ୍ତୁ, ଶୁଖିଲା ଛତୁ ଅଛି, ଅଳ୍ପ ଦିଅନ୍ତୁ। 400 ଖଣ୍ଡେ ଥିଲା ଶୁଖିଲା ଛତୁ ଦିଅନ୍ତୁ।
ତ ଯୋଉମାନେ ବି ଛତୁ କିଣୁଛନ୍ତି, ଦେଖିକି କିଣନ୍ତୁ, ନହେଲେ ଦୁନିଆଟା ହିଁ ସେଇଆ ଠକ ହେଇଗଲାଣି, ଠକ ଚୋର ଦୁନିଆ ହେଇଗଲାଣି। ତ ଦେଖିକି ଜିନିଷ କିଣନ୍ତୁ ସବୁବେଳେ ପାଇଁ। ପଖାଳ ଭାତ ହେଇଛି, ଆଳୁ ଭର୍ତ୍ତା ଆଉ ମିକ୍ସଚର, ଭେଣ୍ଡି ମସଲା ଦେଇ ଗୋଟା ଭଜା ହେଇଛି, ଆଉ ଗୋଟେ ମିକ୍ସ ତରକାରୀ ହେଇଛି, ଆଉ ଏଇଟା ହେଉଛି ଛତୁ।
ପଖାଳ।
ଛତୁ ଭଜାଟା ଭଲ ହେଇଥିବ।
ବଢିଆ।
ଭଲ ହେଇଛି ନା ସବୁ? ବାବା ଆଜି ପଖାଳ ଖାଉଛନ୍ତି, ପୁରା ଗରମରେ ପୁରା ଝାଳରେ ପୁରା ବୁଡି ଗଲେଣି। ପିଠା ହେଇଛି, ଏଇ ଦେଖନ୍ତୁ, ବଢ଼ିଆ ପିଠା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏ ପିଠାଟା ଆପଣମାନଙ୍କୁ ଦେଖାଉଛି।
ବଢ଼ିଆ ପିଠା ହେଇଛି। ଏଇଟା ପୋଡ଼ ପିଠା କି କେଉଁ ପିଠା ମୁଁ କହିପାରିବିନି। ଏଇଟା ବୋଉ କରିଛନ୍ତି ଚାଉଳ ଫାଉଳ ଜନ୍ତିକି। ସେଇଟା ମୁଁ ଆଜି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ନେକ୍ସଟ ଟାଇମ୍ ଯେବେ କଲେ ମୁଁ ଦେଖେଇବି, କାହିଁକିନା ମୁଁ ସେ ଟାଇମ୍ରେ ମନ୍ଦିର ପଳେଇଥିଲି, ଶନି ମନ୍ଦିର। ତ ସେତେବେଳେ ବୋଉ ତାଙ୍କର କରିଛନ୍ତି। ଆଉ ଛେନା ନଡ଼ିଆ ଫଡ଼ିଆ ସବୁ ପଡ଼ିଛି, ପୁରା ବଢ଼ିଆ ଦେଖାଯାଉଛି। ଖାଇଲେ ମୁଁ ଆପଣମାନଙ୍କୁ ଆଜି କହିବି ପିଠାଟା କେତେ ଟେଷ୍ଟି ହେଇଛି। ଆମର ଆଜି ପୋଡ଼ ପିଠା ହେଇଥିଲା। ପୋଡ଼ ପିଠା ଯେଉଁ ପୋଡ଼ନ୍ତି, ଏଇଟା ଟିକେ ପୋଡ଼ା ହେଇନି ଆମର, ସେମିତି ବସିଥିଲା ଗ୍ୟାସ୍ରେ, ଇଟିଲି ଛାଞ୍ଚ ଦେହରେ ଥୁଆ ହେଇଛି। ମାନେ ପୋଡ଼ିକି ବି କରିପାରିବେ, ଏମିତି ଯିଏ ଚାହିଁବ ବି ସେ କରିପାରିବ। ଆଉ ମୁଁ ତ ଆଉ ଏଇଟା ଆଉ ସୁଟିଂ କରି ଦେଖେଇ ପାରିଲିନି, ପଳେଇଥିଲି ମନ୍ଦିର। ଆଉ ସବୁ ପୋଡ଼ ପିଠାରେ ଯେମିତି ହୁଏ ସେମିତି ହେବ, କିନ୍ତୁ ଏହା ପୋଡ଼ା ହେବନି। ଆଉ ଏଇଟା କେବଳ ଯେଉଁ ରହୁଛି ଆମର ଇଟିଲି ଛାଞ୍ଚ ଭିତରେ ପାଣି ଦେଇ ଦେଇକି ତା ଉପରେ ଏଇଟା ଥୁଆ ହେଇଯିବ।
ଥଣ୍ଡା ହେଇନି, ଥଣ୍ଡା ହବ। ମୁଁ ଭାବି ଥଣ୍ଡା ହେଇଛି ନା କାଟିବାକୁ।
ଥଣ୍ଡା ହେଇନି ନା?
ଗରମ।
ଥଣ୍ଡା ହେଲେ, ଗରମ ହେଇଛି ଆଉ ଥଣ୍ଡା ହେଇସାରିଲେ ଯାଇ କଟା ହବ। ତଥାପି ଏ ଫ୍ରିଜରେ ରହିଥିଲା, ଏ ଯେଉଁ ମାନେ ଏସି ରୁମ୍ରେ ରଖିଦେଇଥିଲୁ, ହେଲେ ବି ସେ ଥଣ୍ଡା ହେଇନି। ଥଣ୍ଡା ହେଲେ କଟା ହବ। ମୁଁ ଖଣ୍ଡେ ନେଇ ଆଇଲେ ଏଇଟା ଖାଇବା ଆଉ। ଭଲ ତ ଟେଷ୍ଟ ହେଇଛି, ଭଲ ଅଛି। ପିଠାଟା ଭଲ ହେଇଛି, ମାନେ ପୋଡ଼ା ହେଇନି କିନ୍ତୁ ସିଝା ହେଇଛି, କିନ୍ତୁ ବହୁତ ଭଲ ଟେଷ୍ଟ ହେଇଛି।
ହେଇ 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 ହେଇ। ସବୁ ପିଇ ଦେଇଛ, ମୋ ସୁନା କଣ ପିଇବ?
କଣ ଏବେ ଯାଉଛୁ, ଯିବୁ, ଲୁଗାପଟା ସବୁ ଆଣିବାର ଅଛି ରଜ ପାଇଁ, ଆଉ ଯାଇକି ଆଣିକି ଆସିବୁ। ତ ପହଞ୍ଚି ସାରିଲା ପରେ ସେଠି ମୁଁ ଆପଣମାନଙ୍କୁ ଦେଖେଇବି କୋଉ ଶାଢ଼ୀ ଆଜି କିଣିବୁ। ବ୍ଲାଉଜ ନେଇ ଆସିବା ମାର ଖଣ୍ଡେ ଆଉ। କେତେ ସାଇଜ ବ୍ଲାଉଜ? 34 ସାଇଜ, 34 ସାଇଜ ତ। କୋଉ କଲର? ନାଲି ପିନ୍ଧିବ? ହଁ, 34 ସାଇଜ ତ ହଉ। ଆଉ ଗୁଦୁ, ତୋର କଣ ଆସିବ? ମାର ବ୍ଲାଉଜ ଆସିବ, ତୋର କଣ?
ଗାଡ଼ି ନେଇକି ଯାଇଥିଲେ ନିହାତି 250 ଟଙ୍କା କମ୍ ପଡ଼ିଥାନ୍ତା।
ଗୁଦୁ ଯାଉଛି ବୁଲିବାକୁ। ଗୁଦୁ, ତୁ ବୁଲିବାକୁ ଯାଉଛୁ?
ମୁଁ କାଇଁ ଗାଡ଼ି କଣ ସେ ଦେଖେଇ ଦବ, ଗାଡ଼ି ବା ଯାଇକି ଦୂର।
ଗୁଦୁ, ତୁ ଶାଢ଼ୀ କିଣିବାକୁ ଯାଉଛୁ କି ରଜରେ? ତୁ ଶାଢ଼ୀ ପିନ୍ଧିବୁ ରଜରେ ସୁନା?
ସେ କାଇଁ ଶାଢ଼ୀ ପିନ୍ଧିବୁ?
ଗୋଟେ ପାଇପ୍ ଧରିକି ପଳେଇ ଆସ। ଗୁଦୁ ତାର ତା ଜେଜ ସାଙ୍ଗରେ ଚାଲିଛି।
କହ ତ କହ।
ଇଏ ପ୍ରିଣ୍ଟ ଗୁଡ଼ା ଭଲ ଅଛି।
ଆକୁ ଦେଖାନ।
ଏ ପ୍ରିଣ୍ଟ ବାପା ଦେଖିଲେ, ଏଗୁଡ଼ା ଭଲ ଦେଖାଯାଉଛି। ଏ କଲରଟା ବି ନାନା ଦେହକୁ ଭଲ ମାନିବ।
ଭଲ ଲାଗିବ।
ଏ କଲରଟା ଭଲ ମାନିବନି?
ଏଇଟା ଭଲ ଲାଗୁଛି।
ନାଇଁ, ମୋତେ କହିଦେନି ଏଇ।
ସେଇ କଲରଟା ବଢିଆ ଲାଗୁଛି।
ନା, ଏ ପ୍ରିଣ୍ଟ।
ଗ୍ରୀନ୍ କଲରଟା ଭଲ ଲାଗେ।
ସେ ପିନ୍ଧନ୍ତି ତ ସେମିତିଆ କଲର। ଏଇଟା ଗୋଟେ ଦେଖୁନ, ବଢିଆ କଲରଟା ଅଛି।
ଗ୍ରୀନ୍ ନୁହେଁ ମାନେ।
ଏଇଟା ଅରେଞ୍ଜ କଲରର ଅଛି, ତ ନୂଆ ଆଇଛି।
ଏଇଟା ଭଲ ଦେଖାଯାଉଛି। ନା ନା ନା।
କଳା ନୁହଁ।
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି ସେ ହେଲେ
ନା, ଏ ଆକୁ।
ଏଇ ଶାଢ଼ୀଟା ମସ୍ତ ଦେଖାଯାଉଛି।
ଭଲ ଦେଖାଯାଉଛି।
ଏଇଟା କଣ ହ୍ୱାଇଟ୍?
ଆଉ ସେ ହ୍ୱାଇଟ୍ରେ ଇଏ ତ ସେ ଟାଇପ୍ର, ମାନେ ଛୋଟ ଛୋଟ ବୁଟି।
ଇଏ ଭଲ ଲାଗୁଛି।
ଆଉ ତମେ ତମ ଚଏସ୍ କରୁନ, ମୋର ଆଉ ଚଏସ୍ କରିବା।
ଏଇଟା ବି ଭଲ ଲାଗୁଛି।
ଏଠି ଏଇ ଯୋଉ ପ୍ରିଣ୍ଟଟା ଅଛି, ଆକୁ ଦେଖେଇଲେ। ସେ ଗୋଟେ ରଖିଥାଅ।
ଏଇଟା ବେଶୀ ଭଲ ଲାଗୁଛି।
ଏଇଟା ଦେଖୁନା, ଏ କଲର୍ ସବୁ ଭଲ ଅଛି। ଏଇ କଲର୍ଟା କେମିତି ଲାଗୁଛି?
ଏ ଟେକ୍ସଚର ମୋତେ ପସନ୍ଦ ନୁହଁ।
ଏ ଟେକ୍ସଚର ପସନ୍ଦ ନୁହଁ?
ଦେଖୁନା ବାବା।
ଏଇଟା ବାନ୍ଧିନି ଡିଜାଇନ।
ସବୁ ତ ନାଲି ଖଡ଼ିଆ ଆଉ।
ହଁ, ଏଟାର ନାଲି ଖଡ଼ିଆ, ଇଏ ବି ଅଛି ସବୁ କଲର୍। ହଁ, ବାନ୍ଧିନିର ସବୁ ଏ କଲର୍।
ତ ସେଇଟା ଗୋଟେ ନେଲୁ, ଏଇଟା ତ ନେଇଯିବ, ଆଉ କାଇଁ?
ଆପଣ ଇଏ ଭଲ ଲାଗୁଛି।
ସବୁ ତ ଭଲ ଲାଗୁଛି, ଯାହାକୁ ଦେଖିବ ଭଲ ଲାଗିବ।
ନା, ସେଇଟା ଭଲ ଲାଗୁଛି।
ଲକି ପାଇଁ ଛାଡ଼ିବ?
ନା, ମୋ ପାଇଁ।
ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି? ଡିସକାଉଣ୍ଟ ଥିବ ନା?
ସେଇଟା ଏ ଦୁଇଟା ଠାରୁ ଅଧିକା।
ଗୋଟେ ଭଲ ଯୋଉ ମିଳେ ପନିର ଷ୍ଟିକ୍ କରିକା ସବୁ ମିଳେ, ସେଟା ନେଇକି ଆମେ ମାନେ ଏବେ ଯିବୁ।
ପନିର 12ଟା ଦେଇଦେବ। ଭାଇ, 10 मशरूम वाला। ଗୋଟେ ପନିର ଦିଅ। ତମର ଭାଇ ପୁରେଇ ସାରିଲ ମୋର ମସରୁମ୍ କେତେଟା ପକା ପୁରେଇଲ?
15ଟା।
ଆଉ ଦୁଇଟା ଖଣ୍ଡେ ପୁରେଇ ଦଉନା।
ଏଇଟା ହେଇ ଆମେ ସେ ଯେଉଁ ଛଣାଛଣି ହେଉଥିଲା, ସେଇଠୁ ଆଣିଛୁ ଏଇଟା ପନିର ଆଉ ମସରୁମ୍ ସବୁ ବଢ଼ା ହେଇକି ସବୁ ଥୁଆ ହେଇଛି।
ତୁ ତ ପନିର ଖାଇବୁନୁ?
ଆଉ ଏ ପିଠା, ଏଇ ଦେଖନ୍ତୁ, ପିଠା ଆମର ହେଇଛି ପୋଡ଼ ପିଠା। ପୋଡ଼ ପିଠା ଭଳିଆ ହେଇଛି, କିନ୍ତୁ ପୋଡ଼ା ହେଇନି ପିଠାଟା, କାହିଁକିନା ଏଠି କିଛି ନାହିଁ ପୋଡ଼ା ହେବା ପାଇଁ।
ତୁ ତ ମସରୁମ୍ ଖାଇବୁନୁ, ପନିର ଖାଇବୁନୁ।
ମୁଁ କିଛି ସେସବୁ ଜିନିଷ ଖାଇବିନି, ଆଉ ମୁଁ କିଛି ବି ଖାଇବିନି। ମୁଁ ଖାଉଛି ଆଗେ କ'ଣ ସେ ଜିନିଷ? ମୁଁ ଖାଉନି ବା। ଖାଇ ଆଉ ମିଠା, ଏଇଟା ହେଉଛି ମୋ ଫେଭରାଇଟ୍ ଜିନିଷ। ଏଇ ଜିନିଷଟା ସନ୍ଦେଶ, ଏଇଟା ମୋ ଫେଭରାଇଟ୍ ଜିନିଷ।
ଏତେ ମିଠା ଦଉଛ କ'ଣ? ଏଇଟା ହେଉଛି ସବୁଠୁ ବଢ଼ିଆ ଜିନିଷ, ମୋ ଫେଭରାଇଟ୍ ଜିନିଷ। ଏଥିରେ ଏଠି କ'ଣ ଅଛି?
ଏଇଟା ମାର।
ଓହୋ, ଆହୁରି ବି ଆସିଛି। ଆଜି କ'ଣ ଏତେ ଜିନିଷ ନାହିଁ ଏଥିରେ? ସିଙ୍ଗଡ଼ା ଚପ୍ ହରିକା ଅଛି, ମୁଁ ସେଇଥିରୁ ଖାଇବି ସିଙ୍ଗଡ଼ା ଚପ୍ ହରିକା।
କଣ?
ଇଏ କାହାର? ତମର? ଏ ବାବା, ଏତେ ଜିନିଷ ହେଇଗଲାଣି। ଗୋଟେ ବ୍ରେଡ୍ ଚପ୍ ବି ଅଛି। ଏ ବହୁତ ସାରା ଆଜି ଜିନିଷ, ଆଜି ବହୁତ ସାରା ଖାଇବାକୁ। ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ସବୁ କେମିତି ଖାଉଛୁ ବସିକି। ପୁରା ଝାଳ ଫାଳ ହେଇକି ଖାଇବାକୁ ବସି ପଡ଼ିବେ। ପୁରା ଟେଷ୍ଟି।
କ'ଣ ଫୋପାଡ଼ି ଦେଲୁ? ତୁ ଏଇଟା ନ ମଗଉଥିଲୁ।
ହଁ।
ହେଉଛି ପନିର।
ପନିର।
ପନିର, ଏଇଟା ହେଉଛି ମସରୁମ୍ ପକୋଡ଼ା।
ମସରୁମ୍ ପକୋଡ଼ା। ମୁଁ ସେଗୁଡ଼ା ଖାଏନି, କାହିଁକି ନା ମୋତେ ଥରେ ଖାଇଥିଲି, ଏତେ ଜୋରେ ଅବାଗିଆ ଲାଗିଲା, ପୁରା ଗ୍ୟାସ୍ ହେଇ ପୁରା ବାନ୍ତି ଫାନ୍ତି ହେଇଗଲା। କିନ୍ତୁ ଭଲ ଟେଷ୍ଟ, କିନ୍ତୁ ଭଲ।
ଆଜି ବସିକି ଜଳଖିଆ ଖାଉଛନ୍ତି, ବ୍ରେଡ୍ ଚପ୍ ଆଉ ସିଙ୍ଗଡ଼ା, ଆଳୁ ଚପ୍, ଛେନା ଗଜା ଆଉ ସନ୍ଦେଶ। ସେ ଖାଇଲେନି ସେ ଯେଉଁ ପକୋଡ଼ା, ପନିର ଆଉ ମସରୁମ୍ ପକୋଡ଼ା, ତାଙ୍କୁ କ'ଣ ଗନ୍ଧାଇ ସେଗୁଡ଼ା। କ'ଣ କହିବେ?
କହିବିନି, ମୁଁ ସେଗୁଡ଼ା ସବୁ ଖାଏନି, ସେଇଆକୁ ଆଣିଥିଲେ।
ଆଉ
ସନ୍ଦେଶଟା ବହୁତ ଭଲ ଲାଗେ, ସନ୍ଦେଶଟା ମୋ ଫେଭରାଇଟ୍ ସନ୍ଦେଶ।
ସେଗୁଡ଼ା ସବୁ ଖାଏନି, ତୋ ପାଇଁ ଆଣିନଥିଲି।
ଆପଣମାନଙ୍କୁ ଶାଢ଼ୀ ଦେଖେଇ ଦେଉଛି, କେମିତିଆ ଶାଢ଼ୀ ଆଜି ଆଣିଲୁ। ଏଇ ଶାଢ଼ୀଟା ଆଣିଛୁ ବୋଉଙ୍କ ପାଇଁ, ମାନେ ମୋ ଶାଶୁଙ୍କ ପାଇଁ ଆଣିଲୁ, ରଜରେ ସେ ପିନ୍ଧିବେ ବୋଲି। ତ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ତ ଏଇଟା ଆଣିଛୁ ଆମ ନାନାଙ୍କ ପାଇଁ, ସେ ବାପା ନେଇକି ଯିବେ। ଦୁଇଟା ଆଣିଛୁ ତାଙ୍କ ପାଇଁ, ଏଇ ଦୁଇ ପ୍ରକାର ଶାଢ଼ୀ। ଆକ୍ଚୁଆଲି ଲାଇଟ୍ ପାଇଁ ଆପଣମାନେ ଭଲସେ ଦେଖି ଜାଣିପାରୁନଥିବେ କ୍ଲିଅରଲି ଏଇଟା କେଉଁ କଲର୍। ଏଇଟା ଆକ୍ଚୁଆଲି ଗ୍ରୀନ୍ କଲର୍। ଆର ବି ବଢ଼ିଆ ପାହାଡ଼ି ବି କାମ ହେଇଛି, ଭଲ କାମ ବି ହେଇଛି ଆଉ ବହୁତ ଭଲ ଲାଗୁଛି। ଆମମାନଙ୍କୁ ତ ବହୁତ ଭଲ ଲାଗିଲା, ତ ଆମମାନେ ନେଇକି ପଳେଇ ଆସିଲୁ ଏଇ ତିନିଟା ଶାଢ଼ୀ। ତ ଆଜିର ବ୍ଲଗ୍ଟି ଏଇଠୁ ରଖୁଛି। ଆଉ ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବି। ଆଉ ଯଦି ମୋର କିଛି ଭୁଲ କେଉଁଠି ରହୁଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ତ ମୁଁ ସେଟାକୁ ସଂଶୋଧନ କରିବି। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖାହେବି।